ସାର୍, କ'ଣ କହିବେ? ସମସ୍ତେ ଚାହୁଁଥିଲେ ସରକାରଙ୍କ ପରିବର୍ତ୍ତନ, ଆଜି ତାହା ଦେଖାଦେଇଛି ବିଜେପିରେ। ନରେନ୍ଦ୍ର ମୋଦି ଆସୁଛନ୍ତି ପୁଣି ଥରେ, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ, ତାଙ୍କ ନେତୃତ୍ୱରେ ସାଧାରଣ ନିର୍ବାଚନ 2024 ଆମେ ଲଢ଼ୁଛୁ। ତେଣୁ ଯାହା କହୁଥିଲେ ପରିବର୍ତ୍ତନ ସ୍ୱର, ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଥିଲା, ସେ ପରିବର୍ତ୍ତନ ହେଲା। କାରଣ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଶାସନକୁ, 25 ବର୍ଷର ଅପାରଗ ସରକାରକୁ ହଟେଇକି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି। ଓଡ଼ିଶାର ଜନସାଧାରଣ, ମୋର ଯାଜପୁରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ପରିବର୍ତ୍ତନ କରିକି ଓଡ଼ିଶାକୁ ବଞ୍ଚେଇ ଦେଲେ। ତେଣୁ ବର୍ତ୍ତମାନ ଗୋଟେ ବିକାଶମୁଖୀ ରାଜ୍ୟ ଆମେ ଗଠନ କରିବା ଏବଂ ଯେଉଁ ରାଜ୍ୟରେ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ, ତାଙ୍କର ଆଦର୍ଶରେ ଏକ ନୂତନ ଭାରତ ଯେଉଁ କହୁଛନ୍ତି, ନ୍ୟୁ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଏସବୁ ଅଛି, ସେଇଭଳିଆ ଗୋଟେ ନୂତନ ଓଡ଼ିଶା, ମାନେ ନ୍ୟୁ ଓଡ଼ିଶା ଗଠନ ହେବ ଏବଂ ଆମର ନୂଆ ନ୍ୟୁ ଯାଜପୁର ମଧ୍ୟ ଗଠନ ହେବ। ସେଥିରେ ରାଷ୍ଟ୍ର ବିକାଶ ହେବ, ଦେଶର ବିକାଶ ହେବ ଏବଂ ଯୁବବର୍ଗ ମାନେ ନିଯୁକ୍ତି ପାଇବେ, ଯୁବବର୍ଗମାନଙ୍କ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ମହିଳାମାନଙ୍କ ବିକାଶ ହେବ, ଦଳିତ ଆଦିବାସୀମାନଙ୍କର ବିକାଶ ହେବ ଏବଂ ଯେତେ ପ୍ରକାର ଯୋଜନା ଅଛି ସବୁ ତଳ ସ୍ତରକୁ ଆହୁରି ପ୍ରୋତ୍ସାହିତ କରାହେବ। ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆହୁରି ବଢ଼ିବ, କୋଲ୍ଡ ଷ୍ଟୋରେଜ୍ ଠାରୁ ଆରମ୍ଭ କରି ଏବଂ ଆହୁରି ବହୁତ କଲଚର ହେରିଟେଜ୍ ଏ ପଏଣ୍ଟର ଡେଭଲପମେଣ୍ଟ ହେବ।
ସାର୍, ପ୍ରଥମ ବିଧାନସଭାର ଯେଉଁ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍, ଆପଣଙ୍କ ଏରିଆ ସମସ୍ୟା କ'ଣ ବିଷୟରେ ଆଲୋଚନା କରିବେ?
ପ୍ରଥମ ଯେଉଁ ସମସ୍ୟା, ପ୍ରଥମ ହେଉଛି ଯାଜପୁର ହେଉଛି ପୁରୁଣା ରାଜଧାନୀ ଓଡ଼ିଶାର, ଉତ୍କଳର, ସେଠି ରେଲ୍ କନେକ୍ସନ୍, ସେଟା ପ୍ରଥମ। ଦ୍ୱିତୀୟରେ ହେଉଛି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଯେଉଁଟା ପୁରାତନ ମାନେ ବୁଦ୍ଧିଷ୍ଟ ପିରିୟଡ଼ ଅଛି, ତାର ପୁନରୁଦ୍ଧାର କରିବୁ ଏବଂ ତାକୁ ସେଠି ରତ୍ନଗିରି ଏଇ ଏରିଆରେ କେଉଁଠି ଗୋଟେ ପ୍ରତିଷ୍ଠା କରିବା ପାଇଁ ଆମେ ଯୋଜନା କରିବୁ, ଯେଉଁଥିରେ Buddhism, culture, heritage, maritime heritage ତାର ଉପରେ ପାଠ୍ୟକ୍ରମ ରହିବ। ତୃତୀୟ ହେଉଛି ଆମର ଯେଉଁ ନୌବାଣିଜ୍ୟ ଥିଲା, ନୌବାଣିଜ୍ୟ ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ବ୍ରାହ୍ମଣୀ, କେଲୁଆ ନଦୀରେ ଯାଉଥିଲେ ଏବଂ ବୈତରଣୀରେ ଯାଉଥିଲେ, ତାକୁ ସୁନାଭ୍ୟା କରିବାକୁ ଯୋଜନା ହେବ, ଯେଉଁଟାକି ଭାରତ ସରକାର ଯୋଜନା। ଆଉ ଯୁବବର୍ଗଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଠାରୁ ଆରମ୍ଭ କରି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଅଣାଯିବ ଏବଂ ତାଙ୍କୁ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଏସବୁ ଯୋଜନା ରଖାଯିବ। ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ଅନ୍ୟାନ୍ୟ ସବୁ।
ସାର୍, ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥ ରତ୍ନଭଣ୍ଡାର ଚାବିକାଠି ଉପରେ କ'ଣ ଆପଣ ମତ ରଖିବେ?
ଓଡ଼ିଆର ଅସ୍ମିତା ତ ହେଇଗଲା, ଆଉ ଦରକାର ନାହିଁ। ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବ।
ସାର୍, ବିଜେଡି ସରକାର ଯେଉଁଟା ଜନସାଧାରଣଙ୍କର ଇଚ୍ଛାକୁ ପୂରଣ କରିପାରିନାହାନ୍ତି, ତାହା ବିଜେପି ସରକାର କରିପାରିବେ ବୋଲି କେତେ ଦୃଢ଼ ପ୍ରତିଶ୍ରୁତି ଆପଣ ଦେବେ?
ବିଜେପି ସରକାର କ'ଣ ପୂରଣ ନ କରିଛି? ରାମଲାଲାକୁ ଆମେ ଦେଲୁ, 500 ବର୍ଷର ପ୍ରୋବ୍ଲେମ୍, କାଶ୍ମୀରକି ଆଉ ଭାରତକୁ ଦେଲୁ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ଯାହା ଜନତା ଚାହୁଁଛନ୍ତି, ତାହା ବିଜେପି ସରକାର ଦେଇଛି। ତେଣୁ ବର୍ତ୍ତମାନ ଇ ଭ୍ରଷ୍ଟାଚାର ସରକାର କେବଳ ମାନୁପୁଲେସନ୍, ବିଜେଡ଼ି ସରକାର କେବଳ ମାନୁପୁଲେସନ୍ କରି ଲୋକଙ୍କୁ ଭୁଆଁ ବୁଲେଇ ରଖିଥିଲା। ତାକୁ ପର୍ଦ୍ଦାଫାଶ କରିବୁ, ଦୁର୍ନୀତି ପର୍ଦ୍ଦାଫାଶ କରିବୁ ଏବଂ ତାପରେ ଯାହା କହିଲେ ରତ୍ନଭଣ୍ଡାର ପାଇଁ ନିଶ୍ଚୟ ଆମର ରାଜ୍ୟ ନେତୃତ୍ୱ ସମସ୍ତେ ଚେଷ୍ଟା କରିବେ, କାରଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସମ୍ପତ୍ତିକୁ ନେଇକି କେହି ବଞ୍ଚି ପାରିନାହାନ୍ତି। ତେଣୁ ସେ ନିଶ୍ଚୟ ନେତୃତ୍ୱ ନେବେ, ମାନେ ନେବେ ବୋଲି ମୁଁ ଆଶା କରେ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆପଣଙ୍କର ଯାଜପୁର ଏରିଆବାସୀଙ୍କ ପାଇଁ କ'ଣ ଆହ୍ୱାନ ରହିବ?
ଯାଜପୁର ଏରିଆବାସୀଙ୍କ ପାଇଁ 25 ବର୍ଷର ଯାଜପୁର ତଳିତଳାନ୍ତ ହେଇଯାଇଛି। ତେଣୁ ଯାଜପୁର ସ୍ୱର ଦିଲ୍ଲୀ ଦରବାର ଉଠେଇବି। ଯାଜପୁର ବିକାଶ ପାଇଁ ମୁଁ ଚିନ୍ତା କରି ସମସ୍ତେ ମୁଖ୍ୟ ସ୍ରୋତକୁ ଆସିକି ଦଳ ବଳ ନିର୍ବିଶେଷରେ ଯାଜପୁର ବିକାଶ ପାଇଁ ଚେଷ୍ଟା କରିବେ। ଏକ ନ୍ୟୁ ଯାଜପୁର ଆମେ ତିଆରି କରିବୁ।
ଜୟ ଶ୍ରୀରାମ! ଘର ଘର ମୋଦି! ଘର ଘର ମୋଦି! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!